ନମସ୍କାର, ସିଧା କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଭଳି ଏକ ଘଟଣା ସମ୍ପର୍କରେ ଆଲୋଚନା କରିବା ଏବଂ ଏପରି ଏକ ବିଷୟ ଉପରେ ଆଲୋଚନା କରିବା ଯାହା ସାଧାରଣରେ ଖୁବ୍ କମ୍ ଚର୍ଚ୍ଚା ହୁଏ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଗତ 25-26 ଯେଉଁ ବର୍ଷ ଅଛି, ସେ ବର୍ଷ ଭିତରେ ଶିଶୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିବାର ସଂଖ୍ୟା ହେଉଛି ଓଡ଼ିଶାରେ 41, ଯେତେବେଳେ କି ଚଳିତ ବର୍ଷ ଅର୍ଥାତ୍ 2026 ମସିହା ଜାନୁଆରୀରୁ ଜୁଲାଇ ଭିତରେ ମାତ୍ର 6 ମାସ ଭିତରେ 127 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଇଏ ଦର୍ଶାଉଛି ଯେ ହୁଏତ ଆମ ରାଜ୍ୟରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ବା ଶିଶୁ ମଙ୍ଗଳ ସମିତି ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଯେଉଁମାନେ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ଟିକେ ତତ୍ପର ହେଇଛନ୍ତି, ଯେଉଁଥିପାଇଁ ଅଧିକରୁ ଅଧିକ ଶିଶୁ ଶ୍ରମିକ ଉଦ୍ଧାର କରାଯାଉଛି। ଆପଣମାନେ ଜାଣିଥିବେ, ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରିବା, ବିପଜ୍ଜନକ କାମରେ ନିୟୋଜିତ କରିବା, ଏପରିକି ହୋଟେଲ ଘରମାନଙ୍କରେ ବା ବନ୍ଦରରେ ବା କୌଣସି ବାଣ ତିଆରି କାରଖାନା, ବିଭିନ୍ନ ସ୍ଥାନରେ କାମ କରିବା ପାଇଁ ତାର ବାରଣ ଅଛି। 14 ବର୍ଷରୁ ତଳ ପିଲାମାନଙ୍କୁ ଆଦୌ କାମ କରିବା ପାଇଁ ନିୟମରେ ନାହିଁ, ଆଇନରେ ନାହିଁ ଏବଂ ଏହା ଗୋଟେ ବଡ଼ ଅପରାଧ ଭାବରେ ପରିଗଣିତ ହୁଏ। ଏବଂ ଯେତେବେଳେ କି 14ରୁ 16 ବର୍ଷର ଯେତେବେଳେ ପିଲାମାନଙ୍କ ଯଦି କାମ କରୁଛନ୍ତି, ନାବାଳକମାନେ କାମ କରୁଛନ୍ତି, ନାବାଳିକାମାନେ କାମ କରୁଛନ୍ତି, ସେତେବେଳେ ସେମାନଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା ଅଛି। ଯେମିତିକି ଧରନ୍ତୁ ରାତି 7ଟାରୁ ଆପଣ ସକାଳ 8ଟା ପର୍ଯ୍ୟନ୍ତ 13 ଘଣ୍ଟା ଭିତରେ ସେମାନଙ୍କୁ କାମରେ ଲଗେଇ ପାରିବେନି। ସେମାନଙ୍କୁ ହୋଟେଲରେ, ସେମାନଙ୍କୁ ବାଣ ଦୋକାନରେ, ସେମାନଙ୍କୁ ଘରେ, ସେମାନଙ୍କୁ ବନ୍ଦରରେ ବା ସେଇଭଳି କୌଣସି ବିପଜ୍ଜନକ କାମରେ, ଫ୍ୟାକ୍ଟ୍ରିରେ ମଧ୍ୟ ଆପଣ ସେମାନଙ୍କୁ ଲଗେଇ ପାରିବେ ନାହିଁ। ଅତି ସହଜ ଏବଂ ସୁବିଧାଜନକ କାମରେ ତାଙ୍କୁ ଲଗାଯିବ। ତାଙ୍କର କାମ କରିବାର ପରିବେଶ ଏବଂ ପରିସର ମଧ୍ୟ ଠିକ୍ ରହିବା ଦରକାର ଏବଂ ସେମାନଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯିବା କଥା ନୁହେଁ। ଚଳିତ ଋତୁରେ, ଅର୍ଥାତ୍ ପ୍ରାୟ ଏକ ମାସ ତଳେ ଗୋଟେ ଘଟଣା ସାମ୍ନାକୁ ଆସିଛି। ସେ ଘଟଣା ହେଲା ଯେ ପୁରୀଠାରେ ଗୋଟିଏ ରୁଟି ଫ୍ୟାକ୍ଟ୍ରିରେ କାମ କରୁଥିବା ଗୋଟିଏ ପିଲାର, ଶିଶୁ ଶ୍ରମିକର ତା ହାତଟି ପଶିଗଲା ମେସିନ୍ ଭିତରେ ଏବଂ ଯେତେବେଳେ ଡାକ୍ତରଖାନାକୁ ନିଆଗଲା, ସେତେବେଳେ ଡାକ୍ତରଖାନାରେ ସେ ଅବସ୍ଥା ଏତେ ହେଇଯାଇଥିଲା, ବିଭତ୍ସ ହେଇଯାଇଥିଲା ଯେ ସେ ହାତକୁ କାଟିବା ପାଇଁ ପଡ଼ିଲା। ଏବଂ ସେ ଛୁଆଟିର ତା ବାପା ମା ମଧ୍ୟ ସେମାନେ କାମ କରନ୍ତି, ଦାଦନ କାମ କରନ୍ତି ଏବଂ ପାଖରେ ରହନ୍ତି ନାହିଁ। ତେଣୁକି ପିଲାର ଏ ଅବସ୍ଥା ଏବଂ ବାପା ମାଙ୍କର ଆର୍ଥିକ ଯେଉଁ ଅବସ୍ଥା, ତାକୁ ଦେଖିକିରି ସେ ଆହୁରି ସଙ୍କଟାପନ୍ନ ଅବସ୍ଥାକୁ ସେମାନେ ଚାଲିଗଲେ। ଆହୁରି ସଙ୍ଗୀନ ହେଇଗଲା ସେମାନଙ୍କର ଜୀବନ ଏବଂ ଜୀବିକାର କଥା। ତାଙ୍କୁ ଯେତେବେଳେ ଶ୍ରମ ଅଧିକାରୀ, ଜିଲ୍ଲାର ଶ୍ରମ ଅଧିକାରୀ ତାଙ୍କୁ ଏ ସମ୍ପର୍କରେ ଏକ୍ସପ୍ଲାନେସନ୍ ମାଗିଲେ, ତାର ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିନାହିଁ। ପରବର୍ତ୍ତୀ ସମୟରେ ନ୍ୟାୟାଳୟରେ ଯାହା ବିଚାର ହେବ, ସିଏ ତାର ଶେଷ ଫଳାଫଳ ଆସିବ ଆମ ନିକଟକୁ। କିନ୍ତୁ ଗୋଟିଏ କଥା ହେଲା ଯେ ଏଇଭଳି ଅନେକ ଶିଶୁ ଶ୍ରମିକ ବିପଜ୍ଜନକ କାମରେ ବିଭିନ୍ନ ସ୍ଥାନରେ ସେମାନେ ନିୟୋଜିତ ଅଛନ୍ତି, ଯାହାକୁ ଆମେ ବି ଅନେକ ସମୟରେ ଅଣଦେଖା କରୁ। ଯେତେବେଳେ ହୋଟେଲରେ ଖାଉଛେ, କୌଣସି ଫ୍ୟାକ୍ଟ୍ରିକୁ ଯାଉଛେ, କୌଣସି ଗୋଦାମକୁ ଯାଉଛେ, ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ ସେଇଭଳି ପିଲାମାନେ ମଧ୍ୟ କାମ କରୁଛନ୍ତି। ସେଠି ଆମର ନୈତିକ କର୍ତ୍ତବ୍ୟ ହେଲା, ହୁଏତ ଆମେ ଯଦି ପାରିବା, ସେତିକି ସାହସ ଜୁଟେଇ ପାରିବା, ସେମାନଙ୍କୁ ବିରୋଧ କରିବା, ତାଙ୍କୁ ସଚେତନ କରିବା ବା ଏ ସମ୍ପର୍କରେ ଆପଣ ଶିଶୁ ମଙ୍ଗଳ ସମିତି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଶିଶୁ ମଙ୍ଗଳ ସମିତି ଅଛି, ଯୋଉଠି ସ୍ୱେଚ୍ଛାସେବୀମାନେ ମଧ୍ୟ ଥାଆନ୍ତି, କିଛି ଅନରେରିୟମ ପାଇକି ଥାଆନ୍ତି ଏବଂ ତା ସାଙ୍ଗରେ ଜିଲ୍ଲା ଯେଉଁ ଶ୍ରମ ଅଧିକାରୀ, ତାଙ୍କ ପାଖରେ ବି ମଧ୍ୟ ଆମେ ଗୋଟେ ଅଭିଯୋଗ ଦାୟର କରିପାରିବା। ଏକଥା ଆପଣ ନିଶ୍ଚିତ ଭାବରେ କରନ୍ତୁ, କାରଣ ଅତି କମରେ ଆପଣ ଗୋଟେ ମେଲ୍ କରିପାରିବେ, ଆପଣ ଟେଲିଫୋନ ମାଧ୍ୟମରେ କହିପାରିବେ। କୌଣସି ବାବଦରେ ବି ଏକଥା ଅନ୍ତତଃ ତାଙ୍କ ପାଖରେ ପହଞ୍ଚାନ୍ତୁ। ତାପରେ ସେମାନେ କ'ଣ କାମ କଲେ ନ କଲେ, ସେ ତ ଆଉ ଗୋଟେ କଥା। ତେଣୁ ଆମର ଏଠି କହିବାର କଥା ହେଲା ଯେ ଆମ ରାଜ୍ୟରେ କଳକାରଖାନା ବହୁତ ବେଶୀ ନାହିଁ, କିନ୍ତୁ ଅନେକ ଏଭଳି ସ୍ଥାନ ଅଛି ଯେଉଁ ଜାଗାରେ ଆମର ପିଲାମାନଙ୍କୁ ନିୟୋଜିତ କରାଯାଉଛି। ତେଣୁ ଯେତେବେଳେ ଆମେ ତାଙ୍କୁ ପିଲାମାନଙ୍କୁ ନିୟୋଜିତ ହେଉଛି, ସେଥିରେ ଆମେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବାର ଦାୟିତ୍ୱ ଆମର ରହୁଛି। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକ ଲେଭେଲରେ, ଜିଲ୍ଲା ସ୍ତରରେ ଶିଶୁମାନଙ୍କର ସୁରକ୍ଷା ସମ୍ବଳିତ, ଶ୍ରମିକମାନଙ୍କ ସୁରକ୍ଷା ସମ୍ବଳିତ ତାର କମିଟି ସବୁ ଅଛି ଏବଂ ସେ କମିଟିର ଦାୟିତ୍ୱ ହେଉଛି ଶିଶୁମାନେ କିଏ କେଉଁଠି କାମ କରୁଛନ୍ତି ଦେଖିବା ଏବଂ ତାକୁ ସେ ଅନୁସାରେ ରିପୋର୍ଟ କରିବା। କିନ୍ତୁ ଅନେକ ସମୟରେ ଏମାନେ ଠିକ ଭାବରେ ସେ ଦାୟିତ୍ୱ ନିର୍ବାହ କରନ୍ତି ନାହିଁ ଏବଂ ଯେଉଁଥିପାଇଁ ଏଇଭଳି କଥା ସାମ୍ନାକୁ ଆସୁଛି। ତେଣୁ ଆମର ଅନୁରୋଧ ରହିବ ଯେ ପ୍ରଥମେ ଦେଖିବା ଦରକାର ଯେଉଁ CNPC, ମାନେ ସ୍ୱତନ୍ତ୍ର ଯତ୍ନ ସୁରକ୍ଷା ଶିଶୁମାନଙ୍କ ପାଇଁ, ଯେଉଁଟାକୁ CNCP ତାକୁ ସୁନିଶ୍ଚିତ କରେ, ସେ ଅଧୀନରେ ପିଲାଟି ଆସୁଛି କି ନାହିଁ ତାକୁ ଦେଖିବା ଦରକାର ଏବଂ ସେ ଅନୁସାରେ ଶିଶୁ ମଙ୍ଗଳ ସମିତିକୁ ଜଣାଇବା ସହିତ ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ଦ୍ୱାରା ଆମେ ଏ କ୍ଷେତ୍ରରେ ଲୋକଙ୍କୁ ସଚେତନ କରିପାରିବା ଏବଂ ଧୀରେ ଧୀରେ ଶିଶୁ ଶ୍ରମିକ ସଂଖ୍ୟା ମଧ୍ୟ ହ୍ରାସ କରିପାରିବା। ତାପରେ ଆଗରୁ ଗୋଟେ NCLP, National Child Labour ପ୍ରୋଟେକ୍ସନରେ ଗୋଟେ NCLP school, ବିଦ୍ୟାଳୟ ମଧ୍ୟ ଖୋଲାଯାଉଥିଲା, ଯେଉଁ ବିଦ୍ୟାଳୟ ମାନଙ୍କରେ ଅନ୍ତତଃ ସେମାନଙ୍କର ଖାଦ୍ୟ ଦିଆଯାଉଥିଲା ଏବଂ 5 ଜଣ ଶିକ୍ଷକ ରହୁଥିଲେ ଏବଂ ସେମାନେ ନିୟମିତ ଭାବରେ ତାଙ୍କୁ ଶିକ୍ଷାଦାନ କରୁଥିଲେ, ଯାହାଦ୍ୱାରା ସେମାନେ ଗୋଟେ ଆକଟ ହେଇକି ରହିଯାଉଥିଲେ, 5-7 ଘଣ୍ଟା ଆକଟ ହେଇକି ରହିଯାଉଥିଲେ ଏବଂ ସେଇଟା ତାଙ୍କର ଯେଉଁମାନେ ଅଭିଭାବକ ବା ପିତାମାତା, ତାଙ୍କ ପାଇଁ ମଧ୍ୟ ସୁବିଧାଜନକ ହେଉଥିଲା ଯେ ସେମାନେ ଯେତେବେଳେ ଘରକୁ କୌଣସି ଶ୍ରମ ପାଇଁ ଚାଲିଗଲେ କିମ୍ବା କୌଣସି କାମ ପାଇଁ ବାହାରକୁ ଚାଲିଲେ, ସେଇ ଯେଉଁ ସମୟ, ସେ ସମୟ ସେମାନେ ଯାଇକି ଜରି ଗୋଟେଇବା, ବିପଜ୍ଜନକ ଜାଗାରେ ଲାଗିବା, କାମ କରିବା, ଏସବୁରୁ ସେମାନେ ଆହୁରିକି ଅନ୍ତତଃ ଗୋଟେ ଶିକ୍ଷା କ୍ଷେତ୍ରକୁ ସେମାନେ ପଳେଇ ଆସିଲେ, କିଛି ଶିକ୍ଷା ମଧ୍ୟ ପାଇଲେ ଏବଂ ତା ଧୀରେ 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 ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ମଧ୍ୟ ସେଇ ଅନୁସାରେ ଗୋଟେ ମାର୍ଗ ଦେଇକି ସେ ଚାଲିବ। ତେଣୁ ସେ ପିଲାମାନଙ୍କୁ ଶୃଙ୍ଖଳିତ କରିବା ଏବଂ ପିଲାମାନଙ୍କୁ ଶିକ୍ଷିତ କରିବାର ଯେଉଁ ଦାୟିତ୍ୱ NCLP ନେଇଥିଲା, ସେ ପ୍ରୋଜେକ୍ଟ ନେଇଥିଲା, ନ୍ୟାସନାଲ ଚାଇଲ୍ଡ ଲେବର ପ୍ରୋଟେକ୍ସନ ପାଇଁ ଯେଉଁ କରିଥିଲା, ବିଦ୍ୟାଳୟ କରିଥିଲା, ସେ ବିଦ୍ୟାଳୟ ମଧ୍ୟ ଏବେ ବନ୍ଦ ହେଇଯାଇଛି। ତେଣୁ ସେ ବିଦ୍ୟାଳୟର ମଧ୍ୟ ଆଉ ଥରେ ଖୋଲା ଯାଇପାରେ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଯଦି ଚଲାଯାଆନ୍ତା, ତାହେଲେ ମଧ୍ୟ ଅନ୍ତତଃ ଶିଶୁ ଶ୍ରମିକ ଯେଉଁଭଳି ଭାବରେ ବଢ଼ି ଚାଲିଛନ୍ତି ସେ କମି ପାରନ୍ତା। ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ଅଛି, ନିଶ୍ଚିତ ଭାବରେ ଲେଖନ୍ତୁ, ଆଲୋଚନା କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ଫଲୋ ବା ସବସ୍କ୍ରାଇବ୍ ନ କରିଥିବେ, ନିଶ୍ଚିତ ଭାବରେ କରନ୍ତୁ। ନମସ୍କାର।